Hello friends, wishing you a Merry Christmas to all of you. Hello friends, ଆଉ ଥରେ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। କେମିତି ଆପଣମାନେ ଆଜିର ଖ୍ରୀଷ୍ଟମାସ ଡେ ମନାଉଛନ୍ତି? ମୋତେ ଫ୍ରେଣ୍ଡସ୍ ଖ୍ରୀଷ୍ଟମାସ ଡେ ବହୁତ ଭଲ ଲାଗେ, ଯେଉଁଟାକୁ ଆମେ ଓଡ଼ିଆରେ ବଡ଼ଦିନ ପର୍ବ କହୁ, ଏକ୍ସମାସ୍ ହଲିଡ଼େଜ୍। ତ ମୋତେ ବହୁତ ଭଲ ଲାଗେ, କାହିଁକି ନା ଯୀଶୁ ଖ୍ରୀଷ୍ଟଙ୍କର ଆମେ ଯେମିତିକା ଷ୍ଟୋରି ଶୁଣିଛେ, କାଇଣ୍ଡ ହାର୍ଟେଡ଼, ତାଙ୍କୁ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ମାନେ ସେମାନେ ମର୍ଡ଼ର କରିଦେଉଥିଲେ, ତାଙ୍କୁ ପେନ୍ ଦେଉଥିଲେ, ତାଙ୍କୁ କେତେ ମାନେ ଯନ୍ତ୍ରଣା ଦେଉଥିଲେ ତାଙ୍କୁ, ଫିର୍ ବି ଯୀଶୁ ଖ୍ରୀଷ୍ଟ କେମିତି ସବୁ ଗୁଡ଼ାକ ପୁରା ସହିଯାଉଥିଲେ ଆଉ କହୁଥିଲେ, "ଗଡ଼୍, ପ୍ଲିଜ୍ ସେଭ୍ ଦେମ୍।" ତ ସେଇ ଜିନିଷ ଗୁଡ଼ା ଦେଖିଲେ ବହୁତ ଦୁଃଖ ଲାଗେ। ବହୁତ କାଇଣ୍ଡ ହାର୍ଟେଡ଼ ସେ ଯେଉଁ ଷ୍ଟୋରି ଗୁଡ଼ା, ତ ସେଥିପାଇଁ ମୋତେ ଯୀଶୁ ଖ୍ରୀଷ୍ଟ ବହୁତ ଭଲ ଲାଗନ୍ତି। ଆମ ଘରେ ସବୁବେଳେ କହନ୍ତି, ତୁ ବୋଧେ ଆର ଜନ୍ମରେ ଖ୍ରୀଷ୍ଟିଆନ ଥିଲୁ। ଆଉ ମୁଁ ଯେବେ ବି ଯେଉଁଠି ବି ଚର୍ଚ୍ଚ ଦେଖେ, ମୋତେ ଭଲ ଲାଗେ। ଚର୍ଚ୍ଚରେ ଭଗବାନଙ୍କୁ ଯାଇକି ଦର୍ଶନ କରିବା ପାଇଁ ଭଲ ଲାଗେ। ବାଲେଶ୍ୱରରେ ମୋ ଗୋଟେ ଫ୍ରେଣ୍ଡ ଅଛି ବାଗ୍ମୀ କହିକି, ଦେଖୁଥିବ ଯଦି ଜାଣିପାରୁଥିବ। ତ ସେଠିକି ମୁଁ ଯେବେ ବି ତାଙ୍କ ଘରକୁ ଯାଏ, ସେଠି ଚର୍ଚ୍ଚ ଯାଏ। ଭୁବନେଶ୍ୱର ଥିଲାବେଳେ ବି ବହୁତ ଥର ଟ୍ରାଏ କରିଛି ଚର୍ଚ୍ଚ ଯିବା ପାଇଁ, ବଟ୍ ଯାଇପାରିନି। ତ ମୋତେ ବହୁତ ଭଲ ଲାଗେ ଚର୍ଚ୍ଚ ଯାଇକି ଯେମିତି ଭଗବାନଙ୍କୁ ସେମାନେ କିଛି ବି ଯେଉଁ ଭୁଲ କରିଦିଅନ୍ତି, ଯାଇକି ଭଗବାନଙ୍କୁ ବସିକି ପ୍ରେ କରନ୍ତି, କ୍ଷମା ମାଗନ୍ତି, ସେ ଜିନିଷଟା ବହୁତ ଭଲ ଲାଗେ। ଆଉ ଖ୍ରୀଷ୍ଟିଆନ ରିଲିଜିଅନ୍ରୁ ଆମେମାନେ ଯେମିତି ଶିଖିଛେ କାଇଣ୍ଡ ହାର୍ଟେଡ଼ ହେବା। ଫ୍ରେଣ୍ଡସ୍, କାଇଣ୍ଡ ହାର୍ଟେଡ଼ ହେବା ବହୁତ ଜରୁରୀ, କାହିଁକିନା ଲାଇଫ୍ରେ କିଛି ବି କନଷ୍ଟାଣ୍ଟ ନାହିଁ। ଲାଇଫ୍ରେ କିଛି ବି କନଷ୍ଟାଣ୍ଟ ନାହିଁ। ଆପଣ ଚାହେ ଯେତେ ବି ରିଚ୍ ହୁଅନ୍ତୁ, ଆପଣ ଚାହେ ଯେତେ ବି ସୁନ୍ଦର ହୁଅନ୍ତୁ, ଆପଣ ଚାହେ ଯାହା ବି ହେଇଯାଉ ନା କାହିଁକି, ଆପଣଙ୍କ ପାଖରେ କିଛି ବି ସବୁଦିନ ପାଇଁ ରହିବନି। ଯେଉଁ ସବୁଦିନ ପାଇଁ ରହିବ, ସେଇଟା ହେଉଛି ଭଲ ପାଇବା, ଲଭ୍, ଆଫେକ୍ସନ୍। ଆପଣ କାହାକୁ କେତେ ଭଲ ପାଇଛନ୍ତି, କାହାକୁ କେତେ କ୍ଷମା ଦେଇଛନ୍ତି, ଆପଣ କେତେ ଅନ୍ୟମାନଙ୍କ ପାଖରେ କାଇଣ୍ଡ ହାର୍ଟେଡ଼ ଅଛନ୍ତି, ସେଇ ଜିନିଷଟା ସବୁଦିନ ପାଇଁ ମନେ ରୁହେ ସମସ୍ତଙ୍କର। ସେଥିପାଇଁ ମୋତେ ଖ୍ରୀଷ୍ଟିଆନ ରିଲିଜନ୍ ବହୁତ ଭଲ ଲାଗେ। ଆମ ହିନ୍ଦୁ ରିଲିଜନ୍ରେ ବି ଆମେ ସମସ୍ତେ ବହୁତ ଭଲ ଥାଉ, ବହୁତ ଭଲସେ ଭଗବାନଙ୍କୁ ୱର୍ସିପ୍ କରୁ। ବାକି ସେ ଯେଉଁ ୱେରେ ସେମାନେ ଯାଇକି ଭଗବାନଙ୍କୁ ପ୍ରେ କରନ୍ତି, କ୍ଷମା ମାଗନ୍ତି, ସେଇଟା ବହୁତ ଭଲ ଲାଗେ। ତ ସମସ୍ତେ କାଇଣ୍ଡ ହାର୍ଟେଡ଼ ହେବା ଦରକାର। ଆପଣମାନେ ଯେଉଁମାନେ ବି ଦେଖୁଥିବେ, ମୋର ଯେଉଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ମୋତେ ଯିଏ ବି ଯେତେ ହର୍ଟ କରୁନା କାହିଁକି, ମୋତେ ଭଲ ଲାଗେନି ତାକୁ ହର୍ଟ କରିବା ପାଇଁ। ମୋତେ ବହୁତ ଇଜିଲି ମୁଁ କ୍ଷମା କରିଦିଏ। ମୁଁ ଜାଣିନି ସେଇଟା କେମିତି କ'ଣ, ବାକି ମୋତେ ଲାଗେ ସମସ୍ତେ ସେମିତି ହେବା କଥା। ବହୁତ ଇଜିଲି, ଯେହେତୁ ହ୍ୟୁମାନ୍ ବିଇଙ୍ଗ, ଏଇଟା ସତ କି ଆମେ ଏତେ ଇଜିଲି ଆମେ ଆମର ନେଚର୍ସକୁ କଣ୍ଟ୍ରୋଲ୍ କରିପାରିବାନି, but still trying this we can control all the qualities of us. ଆଉ ସମସ୍ତଙ୍କୁ ଭଲ ପାଇବା। ଖ୍ରୀଷ୍ଟମାସ ଡେରେ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ କାଇଣ୍ଡ ହାର୍ଟେଡ଼ ହେବା, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, କାହା ମନରେ କଷ୍ଟ ଦେବାନି। ଯେମିତିକି serve all, love all, hurt never, କାହାକୁ ବି ହର୍ଟ କରିବାନି। ତ ଏତିକି କହିବି ସମସ୍ତଙ୍କୁ। ଆଣ୍ଡ ଆଜି ଯେହେତୁ ଖ୍ରୀଷ୍ଟମାସ ଡେ, ଖ୍ରୀଷ୍ଟମାସ ଡେରେ କେକ୍ ତ ନିଶ୍ଚିତ ଭାବରେ ଆପଣମାନେ ଖାଇବେ, ଖାଇତେ ପାରିବେନି, ମୁଁ ଚାଲନ୍ତୁ ଦେଖେଇଦେବି ଆପଣମାନଙ୍କୁ କେମିତି ବନେଇଛି। ଆଜି ଟିକେ ଟ୍ରାଏ କରିଛି ଭଲସେ ଗୋଟେ କେକ୍ ବନେଇବା ପାଇଁ। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି କେକ୍। ତ ଏଇଟା ହେଉଛି ଫ୍ରେଣ୍ଡସ୍ ମୋର ଆଜିର କେକ୍। କେମିତି ଦିଶୁଛି କହିବେ। ମୁଁ ଏ ମଝିରେ ଆକ୍ଚୁଆଲି ରେଡ଼୍ କଲର୍ର ଚେରି ଦେବା ପାଇଁ ଭାବିଥିଲି, ବଟ୍ ଭୁଲିଗଲି, ରେଡ଼୍ ଜାଗାରେ ଗ୍ରୀନ୍ ଦେଇଦେଇଛି। ଆଉ ଟିକେ କାଢ଼ିଲା ବେଳେ ନା ସାଇଡ଼୍ରୁ ଜଷ୍ଟ ଟିକେ ଏମିତି ଛାଡ଼ିକି, ମାନେ ଏମିତି ଟିକେ କ୍ରାକ୍ ହେଇଗଲା ଏ ସାଇଡ଼୍ରୁ। କେମିତି ହେଇଛି ମୋ କେକ୍ କହିବେ। ଆଉ ବନି ସାରିଲା ପରେ ଏଇଠି ଯେଉଁ ଚକୋଲେଟ୍ର ସ୍ପ୍ରିଙ୍କଲ୍ସ ଦେଇଥିଲି ଯେଉଁ ସାଇଡ଼୍ରେ, ଚାରି ସାଇଡ଼୍ରେ।